ସ୍ୱାମୀ ବିବେକାନନ୍ଦଙ୍କ ସହ କଥୋପକଥନ। ସ୍ଥାନ କାଶୀପୁର ଗୋପାଳଲାଲ ସିଲଙ୍କ ବଗିଚା, 1897 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସ। ସ୍ୱାମୀ ବିବେକାନନ୍ଦ ପ୍ରଥମ ଥର ବିଲାତରୁ ଫେରି କିଛିଦିନ କାଶୀପୁରରେ ଗୋପାଳଲାଲ ସିଲଙ୍କ ବଗିଚାରେ ଅବସ୍ଥାନ କରିଥିଲେ। ଶିଷ୍ୟ ସେତେବେଳେ ପ୍ରତିଦିନ ସେଠାକୁ ଯିବା ଆସିବା କରୁଥିଲା। ସ୍ୱାମୀଜୀଙ୍କ ଦର୍ଶନ ଇଚ୍ଛାରେ ସେତେବେଳେ ବହୁ ଉତ୍ସାହୀ ଯୁବକଙ୍କର ସେଠାରେ ଭିଡ଼ ଜମୁଥିଲା। କେହି ଔତ୍ସୁକ୍ୟର ବଶବର୍ତ୍ତୀ ହୋଇ, କେହି ତତ୍ତ୍ୱାନ୍ୱେଷୀ ହୋଇ, କେହି ବା ସ୍ୱାମୀଜୀଙ୍କ ଜ୍ଞାନଗରିମା ପରୀକ୍ଷା କରିବା ନିମିତ୍ତ ସେତେବେଳେ ସ୍ୱାମୀଜୀଙ୍କୁ ଦର୍ଶନ କରିବାକୁ ଆସୁଥିଲେ। ପ୍ରଶ୍ନକର୍ତ୍ତାମାନେ ସ୍ୱାମୀଜୀଙ୍କର ଶାସ୍ତ୍ର ବ୍ୟାଖ୍ୟା ଶୁଣି ମୁଗ୍ଧ ହୋଇଯାଉଥିଲେ। ସ୍ୱାମୀଜୀଙ୍କ କଣ୍ଠରେ ବୀଣାପାଣି ଯେପରି ସର୍ବଦା ଅବସ୍ଥାନ କରୁଥିଲେ। କଲିକତାର ବଡ଼ ବଜାରରେ ଅନେକ ପଣ୍ଡିତ ବାସ କରୁଥିଲେ। ମାରୱାଡ଼ି ବଣିକମାନଙ୍କ ଅନ୍ନରେ ହିଁ ଏମାନେ ପ୍ରତିପାଳିତ। ସ୍ୱାମୀ ବିବେକାନନ୍ଦଙ୍କ ସୁନାମ ଶୁଣି ଏମାନଙ୍କ ମଧ୍ୟରୁ କେତେଜଣ ବିଶିଷ୍ଟ ପଣ୍ଡିତ ସ୍ୱାମୀଜୀଙ୍କ ସଙ୍ଗେ ତର୍କ କରିବା ପାଇଁ ଦିନେ ଏହି ବଗିଚାରେ ଉପସ୍ଥିତ ହେଲେ। ଶିଷ୍ୟ ସେଦିନ ସେଠାରେ ଉପସ୍ଥିତ ଥିଲା। ଆଗନ୍ତୁକ ପଣ୍ଡିତମାନେ ସମସ୍ତେ ସଂସ୍କୃତ ଭାଷାରେ ଅନର୍ଗଳ କଥାବାର୍ତ୍ତା କରିପାରୁଥିଲେ। ସେମାନେ ଆସିବା ମାତ୍ରେ ମଣ୍ଡଳୀ ପରିବେଷ୍ଟିତ ସ୍ୱାମୀଜୀଙ୍କୁ ସମ୍ଭାଷଣ କରି ସଂସ୍କୃତ ଭାଷାରେ କଥାବାର୍ତ୍ତା ଆରମ୍ଭ କଲେ। ସ୍ୱାମୀଜୀ ମଧ୍ୟ ସଂସ୍କୃତ ଭାଷାରେ ସେମାନଙ୍କୁ ଉତ୍ତର ଦେବାକୁ ଲାଗିଲେ। ପଣ୍ଡିତମାନେ ସମସ୍ତେ ପ୍ରାୟ ଏକା ସାଙ୍ଗରେ ଚିତ୍କାର କରି ସଂସ୍କୃତରେ ସ୍ୱାମୀଜୀଙ୍କୁ ଦାର୍ଶନିକ କୂଟପ୍ରଶ୍ନମାନ କରୁଥିଲେ ଏବଂ ସ୍ୱାମୀଜୀ ପ୍ରଶାନ୍ତ ଗମ୍ଭୀର ଭାବରେ ଧୀରେ ଧୀରେ ସେମାନଙ୍କୁ ସେ ବିଷୟରେ ନିଜର ମୀମାଂସାଦ୍ୟୋତକ ସିଦ୍ଧାନ୍ତ ସବୁ କହୁଥିଲେ। ଏହା ମଧ୍ୟ ବେଶ୍ ମନେଅଛି ଯେ ସ୍ୱାମୀଜୀଙ୍କ ସଂସ୍କୃତ ଭାଷା ପଣ୍ଡିତମାନଙ୍କ ଭାଷା ଅପେକ୍ଷା ଶ୍ରୁତିମଧୁର ଓ ସୁଲଳିତ ହେଉଥିଲା। ପଣ୍ଡିତମାନେ ପରେ ଏକଥା ସ୍ୱୀକାର କରିଥିଲେ। ସଂସ୍କୃତ ଭାଷାରେ ସ୍ୱାମୀଜୀଙ୍କୁ ଏପରି ଅନର୍ଗଳ କଥାବାର୍ତ୍ତା କରିବାର ଦେଖି ତାଙ୍କ ଗୁରୁଭାଇମାନେ ସେଦିନ ସ୍ତମ୍ଭୀଭୂତ ହୋଇଯାଇଥିଲେ। କାରଣ ଗତ 6 ବର୍ଷ କାଳ ୟୁରୋପ ଓ ଆମେରିକାରେ ଅବସ୍ଥାନ ସମୟରେ ସ୍ୱାମୀଜୀ ଯେ ସଂସ୍କୃତ ଆଲୋଚନା କରିବାର ସେପରି ସୁବିଧା ପାଇନାହାନ୍ତି, ତାହା ସମସ୍ତଙ୍କୁ ଜଣାଥିଲା। ଶାସ୍ତ୍ରଦର୍ଶୀ ଏହି ସମସ୍ତ ପଣ୍ଡିତମାନଙ୍କ ସହିତ ଏପରି ତର୍କ ଆଳାପରେ ସେଦିନ ସମସ୍ତେ ବୁଝିପାରିଲେ ଯେ ସ୍ୱାମୀଜୀଙ୍କ ମଧ୍ୟରେ ଅଦ୍ଭୁତ ଶକ୍ତିର ସ୍ଫୁରଣ ହୋଇଛି। ସେଦିନ ଏହି ସଭାରେ ରାମକୃଷ୍ଣାନନ୍ଦ, ଶିବାନନ୍ଦ, ଜଗାନନ୍ଦ, ନିର୍ମଳାନନ୍ଦ ଓ ତୁରୀୟାନନ୍ଦ ସ୍ୱାମୀ ମହାରାଜମାନେ ଉପସ୍ଥିତ ଥିଲେ। ସ୍ୱାମୀଜୀ ପଣ୍ଡିତମାନଙ୍କ ସହିତ ବାଦରେ ସିଦ୍ଧାନ୍ତ ପକ୍ଷ ଅବଲମ୍ବନ କରିଥିଲେ ଏବଂ ପଣ୍ଡିତମାନେ ପୂର୍ବପକ୍ଷବାଦୀ ହୋଇଥିଲେ। ଶିଷ୍ୟର ମନେ ପଡ଼ୁଛି, ବିଚାର ସମୟରେ ସ୍ୱାମୀଜୀ ଥରେ ଅସ୍ତି ସ୍ଥଳରେ ସ୍ୱସ୍ତି ପ୍ରୟୋଗ କରିବାରୁ ପଣ୍ଡିତମାନେ ହସିଉଠିଲେ। ତାହା ଦେଖି ସ୍ୱାମୀଜୀ ତତ୍କ୍ଷଣାତ୍ କହିଲେ, "ପଣ୍ଡିତାନାଂ ଦାସ ଅହଂ କ୍ଷନ୍ତବ୍ୟମ୍ ଏତତ୍ ସ୍ଖଳନମ୍।" ଅର୍ଥାତ୍ ମୁଁ ପଣ୍ଡିତମାନଙ୍କ ଦାସ, ମୋର ଏହି ସ୍ଖଳନ କ୍ଷମା କରନ୍ତୁ। ପଣ୍ଡିତମାନେ ମଧ୍ୟ ସ୍ୱାମୀଜୀଙ୍କ ଏପରି ଦୀନ ବ୍ୟବହାରରେ ମୁଗ୍ଧ ହୋଇଗଲେ। ଅନେକ କ୍ଷଣ ବାଦାନୁବାଦ ପରେ ଶେଷରେ ସିଦ୍ଧାନ୍ତ ପକ୍ଷର ମୀମାଂସା ପର୍ଯ୍ୟାପ୍ତ ବୋଲି ପଣ୍ଡିତମାନେ ସ୍ୱୀକାର କଲେ ଏବଂ ପ୍ରୀତି ସମ୍ଭାଷଣ କରି ଗମନ ଉଦ୍ୟତ ହେଲେ। ଦୁଇ ଚାରିଜଣ ଆଗନ୍ତୁକ ଭଦ୍ରଲୋକ ଏହି ସମୟରେ ସେମାନଙ୍କ ପଛେ ପଛେ ଯାଇ ପଚାରିଲେ, "ମହାଶୟଗଣ, ସ୍ୱାମୀଜୀ କିପରି ବୋଧ ହେଲେ?" ଉତ୍ତରରେ ବୟୋଜ୍ୟେଷ୍ଠ ପଣ୍ଡିତ କହିଥିଲେ, "ବ୍ୟାକରଣରେ ଗଭୀର ବ୍ୟୁତ୍ପତ୍ତି ନ ଥିଲେ ମଧ୍ୟ ସ୍ୱାମୀଜୀ ଶାସ୍ତ୍ରର ଗୂଢ଼ାର୍ଥଦ୍ରଷ୍ଟା, ମୀମାଂସା କରିବାରେ ଅଦ୍ୱିତୀୟ ଏବଂ ସ୍ୱୀୟ ପ୍ରତିଭା ବଳରେ ବାଦ ଖଣ୍ଡନରେ ଅଦ୍ଭୁତ ପାଣ୍ଡିତ୍ୟ ଦେଖାଇଛନ୍ତି। ପଣ୍ଡିତମାନେ ଚାଲିଯିବା ପରେ ସ୍ୱାମୀଜୀ ଶିଷ୍ୟକୁ କହିଲେ ଯେ ପୂର୍ବ ପକ୍ଷକାରୀ ଉକ୍ତ ପଣ୍ଡିତମାନେ ପୂର୍ବ ମୀମାଂସା ଶାସ୍ତ୍ରରେ ସୁପଣ୍ଡିତ। ସ୍ୱାମୀଜୀ ଉତ୍ତର ମୀମାଂସା ପକ୍ଷ ଅବଲମ୍ବନ କରି ସେମାନଙ୍କ ନିକଟରେ ଜ୍ଞାନକାଣ୍ଡର ଶ୍ରେଷ୍ଠତା ପ୍ରତିପାଦନ କରିଥିଲେ ଏବଂ ପଣ୍ଡିତମାନେ ମଧ୍ୟ ସ୍ୱାମୀଜୀଙ୍କ ସିଦ୍ଧାନ୍ତ ମାନିନେବାକୁ ବାଧ୍ୟ ହୋଇଥିଲେ।
ବ୍ୟାକରଣଗତ ଗୋଟିଏ ଭୁଲ ଧରି ପଣ୍ଡିତମାନେ ଯେ ସ୍ୱାମୀଜୀଙ୍କୁ ବିଦ୍ରୂପ କରିଥିଲେ, ସେ ବିଷୟରେ ସ୍ୱାମୀଜୀ କହିଲେ ଯେ ଅନେକ ବର୍ଷ ଯାବତ୍ ସଂସ୍କୃତରେ କଥାବାର୍ତ୍ତା କହି ନଥିବାରୁ ତାଙ୍କର ଏପରି ଭ୍ରମ ହୋଇଥିଲା। ପଣ୍ଡିତମାନଙ୍କ ଉପରେ ସେ ଟିକିଏ ହେଲେ ଦୋଷ ଅର୍ପଣ କରିନାହାନ୍ତି। କିନ୍ତୁ ଏ ବିଷୟରେ ସ୍ୱାମୀଜୀ ଏହା ମଧ୍ୟ କହିଥିଲେ ଯେ ପାଶ୍ଚାତ୍ୟ ଦେଶରେ ବାଦର ମୂଳ ବିଷୟ ଛାଡ଼ି ଏପରି ଭାଷାର ସାମାନ୍ୟ ଭୁଲ ଧରିବା ପ୍ରତିପକ୍ଷ ପକ୍ଷରେ ମହା ଅସୌଜନ୍ୟ ଜ୍ଞାପକ। ସଭ୍ୟ ସମାଜରେ ଏପରି ସ୍ଥଳରେ ଭାବକୁ ହିଁ ଗ୍ରହଣ କରନ୍ତି, ଭାଷା ଆଡ଼କୁ ଦୃଷ୍ଟି ଦିଅନ୍ତି ନାହିଁ। ତୁମ ଦେଶରେ କିନ୍ତୁ ଚୋପା ନେଇ ମରାମରି ଚାଲିଛି, ଭିତରର ଶଶଟି କେହି ଅନୁସନ୍ଧାନ କରନ୍ତି ନାହିଁ। ପରେ ସ୍ୱାମୀଜୀ ଶିଷ୍ୟ ସହିତ ସେଦିନ ସଂସ୍କୃତରେ ଆଳାପ କରିବାକୁ ଆରମ୍ଭ କଲେ। ଶିଷ୍ୟ ମଧ୍ୟ ଭଙ୍ଗା ସଂସ୍କୃତରେ ଜବାବ ଦେବାକୁ ଲାଗିଲା। ତଥାପି ସେ ତାକୁ ଉତ୍ସାହିତ କରିବା ନିମିତ୍ତ ପ୍ରଶଂସା କରିବାକୁ ଲାଗିଲେ। ସେହିଦିନଠାରୁ ଶିଷ୍ୟ ସ୍ୱାମୀଜୀଙ୍କ ଅନୁରୋଧରେ ତାଙ୍କ ସହିତ ପ୍ରାୟ ମଝିରେ ମଝିରେ ଦେବଭାଷାରେ କଥାବାର୍ତ୍ତା କରୁଥିଲା। ସଭ୍ୟତା କାହାକୁ କୁହାଯାଏ, ଏହାର ଉତ୍ତରରେ ସ୍ୱାମୀଜୀ ସେଦିନ କହିଲେ, ଯେଉଁ ସମାଜ ବା ଯେଉଁ ଜାତି ଆଧ୍ୟାତ୍ମିକ ଭାବରେ ଯେତେ ଅଗ୍ରସର, ସେହି ସମାଜ ଓ ସେହି ଜାତି ସେତେ ସଭ୍ୟ। ନାନା କଳକାରଖାନା କରି ଐହିକ ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟ ବୃଦ୍ଧି କରିପାରିଲେ ଯେ ଜାତି ବିଶେଷ ସଭ୍ୟ ହୋଇଛି, ତାହା କୁହାଯାଇ ନପାରେ। ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତା ଲୋକଙ୍କର ହାହାକାର ଓ ଅଭାବକୁ ଦିନୁ ଦିନ ହିଁ ବୃଦ୍ଧି କରିଦେଉଛି। ପରନ୍ତୁ ଭାରତୀୟ ପ୍ରାଚୀନ ସଭ୍ୟତା ସର୍ବସାଧାରଣଙ୍କୁ ଆଧ୍ୟାତ୍ମିକ ଉନ୍ନତିର ପନ୍ଥା ପ୍ରଦର୍ଶନ କରି ଲୋକଙ୍କର ଐହିକ ଅଭାବ ଏକାବେଳକେ ଦୂର କରି ନ ପାରିଥିଲେ ମଧ୍ୟ ଅନେକ ପରିମାଣରେ କମାଇବାକୁ ନିଃସନ୍ଦେହରେ ସମର୍ଥ ହୋଇଥିଲା। ବର୍ତ୍ତମାନ ଯୁଗରେ ଏହି ଉଭୟ ସଭ୍ୟତାର ଏକତ୍ର ସଂଯୋଗ କରିବା ନିମିତ୍ତ ଭଗବାନ ଶ୍ରୀରାମକୃଷ୍ଣ ଦେବ ଜନ୍ମଗ୍ରହଣ କରିଛନ୍ତି। ଏ ଯୁଗରେ ଏକ ଦିଗରେ ଯେପରି ଲୋକଙ୍କୁ କର୍ମତତ୍ପର ହେବାକୁ ହେବ, ଅପର ଦିଗରେ ତାହାକୁ ସେହିପରି ଗଭୀର ଅଧ୍ୟାତ୍ମଜ୍ଞାନ ଲାଭ କରିବାକୁ ହେବ। ଏହିପରି ଭାରତୀୟ ଓ ପାଶ୍ଚାତ୍ୟ ସଭ୍ୟତାର ଅନନ୍ୟ ସମ୍ମିଶ୍ରଣରେ ଜଗତରେ ଏକ ନବଯୁଗର ଅଭ୍ୟୁଦୟ ହେବ। ଏହି କଥା ସ୍ୱାମୀଜୀ ସେଦିନ ବିଶେଷ ଭାବରେ ବୁଝାଇ ଦେଇଥିଲେ। ଏ କଥା ବୁଝାଉ ବୁଝାଉ ଏକ ସ୍ଥଳରେ ସ୍ୱାମୀଜୀ କହିଥିଲେ, ଆଉ ଗୋଟିଏ କଥା, ସେ ଦେଶର ଲୋକମାନେ ଭାବନ୍ତି, ଯେଉଁ ଲୋକ ଯେତେ ଧର୍ମପରାୟଣ ହେବେ, ସେ ବାହାର ଚାଲିଚଳନରେ ସେତେ ଗମ୍ଭୀର ହେବେ, ମୁହଁରେ ଅନ୍ୟ କଥା ରହିବ ନାହିଁ। ଏକ ପକ୍ଷରେ ମୋ ମୁହଁରୁ ଉଦାର ଧର୍ମ କଥା ଶୁଣି ସେ ଦେଶର ଧର୍ମଯାଜକମାନେ ଯେପରି ଅବାକ୍ ହୋଇଯାଉଥିଲେ। ବକ୍ତୃତା ପରେ ବନ୍ଧୁବାନ୍ଧବମାନଙ୍କ ସହିତ ପରିହାସ ଦେଖି ପୁଣି ସେମାନେ ସେହିପରି ଅବାକ୍ ହୋଇଯାଉଥିଲେ। ମୁହଁ ଉପରେ ସମୟ ସମୟରେ କହି ପକାଉଥିଲେ, ସ୍ୱାମୀଜୀ, ଆପଣ ଜଣେ ଧର୍ମଯାଜକ। ସାଧାରଣ ଲୋକଙ୍କ ପରି ଏପରି ହସ କୌତୁକ କରିବା ଆପଣଙ୍କର ଉଚିତ ନୁହେଁ। ଆପଣଙ୍କ ମୁହଁରେ ଏପରି ଚପଳତା ଶୋଭା ପାଏ ନାହିଁ। ତାହାର ଉତ୍ତରରେ ମୁଁ କହିଥିଲି, "We are children of bliss, why should we look morose and sombre?" ଅର୍ଥାତ୍ ଆମେମାନେ ଆନନ୍ଦର ସନ୍ତାନ, ଆମେ ବିରସ ବଦନରେ ରହିବୁ କାହିଁକି? ଏ କଥା ଶୁଣି ସେମାନେ ଏହାର ମର୍ମ ଗ୍ରହଣ କରିପାରୁଥିଲେ କି ନା ସନ୍ଦେହ। ସେଦିନ ସ୍ୱାମୀଜୀ ଭାବସମାଧି ଓ ନିର୍ବିକଳ୍ପ ସମାଧି ସମ୍ବନ୍ଧରେ ମଧ୍ୟ ନାନା କଥା କହିଥିଲେ। ମନେକର ଜଣେ ହନୁମାନଙ୍କ ପରି ଭକ୍ତିପୂର୍ଣ୍ଣ ହୃଦୟରେ ଈଶ୍ୱରଙ୍କର ସାଧନା କରୁଛି। ଭାବର ଯେତେ ଗାଢ଼ତା ହେବାକୁ ଲାଗିବ, ସେହି ସାଧକର ଚାଲିଚଳଣ, ଭାବଭଙ୍ଗୀ, ଏପରିକି ଶାରୀରିକ ଗଠନ ଆଦି ମଧ୍ୟ ସେହିପରି ହୋଇଆସିବ। ଜାତ୍ୟନ୍ତର ପରିଣାମ ଏହିପରି ହୋଇଥାଏ। ଏହିପରି ଗୋଟିଏ ଭାବ ନେଇ ସାଧକ କ୍ରମେ ତଦାକାରାକାରିତ ହୋଇଯାଏ। କୌଣସି ପ୍ରକାର ଭାବର ଚରମ ଅବସ୍ଥାର ନାମ ହେଲା ଭାବସମାଧି। ଆଉ ମୁଁ ଦେହ ନୁହେଁ, ମନ ନୁହେଁ, ବୁଦ୍ଧି ନୁହେଁ, ଏହିପରି ନେତି ନେତି କରୁ କରୁ ଜ୍ଞାନୀ ସାଧକ ଚିନ୍ମାତ୍ର ସତ୍ତାରେ ଅବସ୍ଥିତ ହେଲେ ତାଙ୍କର ନିର୍ବିକଳ୍ପ ସମାଧି ଲାଭ ହୁଏ। ଗୋଟାଏ ଗୋଟାଏ ଭାବ ନେଇ ସିଦ୍ଧ ହେବାକୁ ବା ସେହି ଭାବରେ ଚରମ ଅବସ୍ଥାରେ ପହଞ୍ଚିବାକୁ କେତେ ଜନ୍ମର ଚେଷ୍ଟା ଲାଗେ। ଭାବରାଜ୍ୟର ରାଜା ଆମ ଠାକୁର କିନ୍ତୁ 18ଟି ଭାବରେ ସିଦ୍ଧିଲାଭ କରିଥିଲେ।
ଭାବ ମୁଖରେ ନଥିଲେ ତାଙ୍କ ଶରୀର ରହିନଥାନ୍ତା, ଏ କଥା ମଧ୍ୟ ଠାକୁରେ କହୁଥିଲେ। କଥାରେ କଥାରେ ସେଦିନ ଶିଷ୍ୟ ପଚାରିଲା, ମହାଶୟ, ସେ ଦେଶରେ କିପରି ଆହାରାଦି କରୁଥିଲେ? ସ୍ୱାମୀଜୀ କହିଲେ, ସେ ଦେଶ ପରି ଖାଉଥିଲି। ଆମେ ସନ୍ନ୍ୟାସୀ, ଆମର କୌଣସିଥିରେ ଜାତି ଯାଇ ନାହିଁ। ଏ ଦେଶରେ ସେ ଭବିଷ୍ୟତରେ କି ପ୍ରଣାଳୀରେ କାର୍ଯ୍ୟ କରିବେ, ସେ ସମ୍ବନ୍ଧରେ ସେଦିନ ସ୍ୱାମୀଜୀ କହିଲେ ଯେ ମାଡ୍ରାସ ଓ କଲିକତାରେ ଦୁଇଟି କେନ୍ଦ୍ର କରି ସର୍ବବିଧ ଲୋକକଲ୍ୟାଣାର୍ଥ ନୂତନ ଧରଣର ସାଧୁ ସନ୍ନ୍ୟାସୀ ତିଆରି କରିବାକୁ ହେବ। ଆଉ ମଧ୍ୟ କହିଲେ ଯେ ଧ୍ୱଂସ ଦ୍ୱାରା ବା ପ୍ରାଚୀନ ରୀତିସମୂହ ଅଯଥା ଭାଙ୍ଗିଦେଇ ସମାଜ ବା ଦେଶର ଉନ୍ନତି କରାଯାଇ ନାହିଁ। ସବୁ କାଳରେ ସବୁ ଦିଗରେ ଉନ୍ନତି ଲାଭ ଗଠନମୂଳକ ପ୍ରଣାଳୀ ଦ୍ୱାରା, ଅର୍ଥାତ୍ ପ୍ରାଚୀନ ରୀତି ପ୍ରଭୃତିକୁ ନୂତନ ଭାବରେ ପରିବର୍ତ୍ତିତ କରି ଗଢ଼ା ହୋଇଛି। ଭାରତବର୍ଷର ଧର୍ମ ପ୍ରଚାରକ ମାତ୍ରେ ହିଁ ପୂର୍ବ ଯୁଗରେ ଏହି ରୂପେ କାର୍ଯ୍ୟ କରି ଯାଇଛନ୍ତି। ଏକମାତ୍ର ବୁଦ୍ଧଦେବଙ୍କ ଧର୍ମ ଧ୍ୱଂସମୂଳକ ଥିଲା, ସେଥିନିମିତ୍ତ ସେହି ଧର୍ମ ଭାରତବର୍ଷରୁ ନିର୍ମୂଳ ହୋଇଯାଇଛି। ସ୍ୱାମୀଜୀ ଏହିପରି ଭାବରେ କଥା କହୁ କହୁ କହିବାକୁ ଲାଗିଲେ, ଗୋଟିଏ ଜୀବ ମଧ୍ୟରେ ବ୍ରହ୍ମର ବିକାଶ ହେଲେ ହଜାର ହଜାର ଲୋକ ସେହି ଆଲୋକର ପଥ ପାଇ ଅଗ୍ରସର ହୁଅନ୍ତି। ବ୍ରହ୍ମଜ୍ଞ ପୁରୁଷମାନେ ହିଁ ଏକମାତ୍ର ଲୋକଗୁରୁ। ଏ କଥା ସବୁ ଶାସ୍ତ୍ର ଓ ଯୁକ୍ତି ଦ୍ୱାରା ସମର୍ଥିତ ହୁଏ। ଅବୈଦିକ ଅଶାସ୍ତ୍ରୀୟ କୁଳଗୁରୁ ପ୍ରଥା ସ୍ୱାର୍ଥପର ବ୍ରାହ୍ମଣମାନେ ହିଁ ଏ ଦେଶରେ ପ୍ରଚଳନ କରିଛନ୍ତି। ସେଥିପାଇଁ ସାଧନ କରି ସୁଦ୍ଧା ଲୋକ ବର୍ତ୍ତମାନ ସିଦ୍ଧ ବା ବ୍ରହ୍ମଜ୍ଞ ହୋଇପାରୁନାହାନ୍ତି। ଧର୍ମର ଏହିସବୁ ଗ୍ଲାନି ଦୂର କରିବାକୁ ହିଁ ଭଗବାନ ଶ୍ରୀରାମକୃଷ୍ଣ ଶରୀର ଧାରଣ କରି ବର୍ତ୍ତମାନ ଯୁଗରେ ଜଗତରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କ ପ୍ରଦର୍ଶିତ ସାର୍ବଭୌମ ମତ ଜଗତରେ ପ୍ରଚାରିତ ହେଲେ ଜଗତର ଏବଂ ଜୀବର ମଙ୍ଗଳ ହେବ। ଏପରି ଅଦ୍ଭୁତ ମହାସମନ୍ୱୟ ଆଚାର୍ଯ୍ୟ ବହୁ ଶତାବ୍ଦୀ ଯାବତ୍ ଭାରତବର୍ଷରେ ଜନ୍ମଗ୍ରହଣ କରିନାହାନ୍ତି। ସ୍ୱାମୀଜୀଙ୍କର ଜଣେ ଗୁରୁଭାଇ ଏହି ସମୟରେ ପଚାରିଲେ, ତୁମେ ସେ ଦେଶରେ ସର୍ବଦା ସର୍ବସମକ୍ଷରେ ଠାକୁରଙ୍କୁ ଅବତାର ବୋଲି ପ୍ରଚାର କଲ ନାହିଁ କାହିଁକି? ସ୍ୱାମୀଜୀ କହିଲେ, ସେମାନେ ଦର୍ଶନ ବିଜ୍ଞାନର ବଡ଼ ଗର୍ବ କରନ୍ତି। ସେଥିନିମିତ୍ତ ଯୁକ୍ତିତର୍କ ଦର୍ଶନ ବିଜ୍ଞାନ ଦ୍ୱାରା ସେମାନଙ୍କ ଜ୍ଞାନ ଗରିମା ଚୂର୍ଣ୍ଣ କରିଦେଇ ନ ପାରିଲେ କୌଣସି କିଛି ପ୍ରତିଷ୍ଠା କରି ହେବ ନାହିଁ। ତର୍କର ଖିଅ ହରାଇ ଯେଉଁମାନେ ଯଥାର୍ଥ ତତ୍ତ୍ୱ ଅନ୍ୱେଷୀ ହୋଇ ମୋ ନିକଟକୁ ଆସୁଥିଲେ, ସେମାନଙ୍କ ନିକଟରେ ଠାକୁରଙ୍କ କଥା କହୁଥିଲି। ନତୁବା ଏକାବେଳକେ ଅବତାରବାଦ କଥା କହିଲେ ସେମାନେ କହନ୍ତେ, ଏ ଆଉ ତୁମେ ନୂଆ କ'ଣ କହୁଛ? ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ତ ରହିଛନ୍ତି। 3-4 ଘଣ୍ଟା କାଳ ଏହିପରି ମହା ଆନନ୍ଦରେ ଅତିବାହିତ କରି ଶିଷ୍ୟ ସେଦିନ ଅନ୍ୟାନ୍ୟ ଆଗନ୍ତୁକ ବ୍ୟକ୍ତିମାନଙ୍କ ସହିତ କଲିକତାକୁ ଫେରିଆସିଥିଲା। ଓଁ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓଁ ତତ୍ସତ୍।